ସେ ଥିଲେ ଏମିତି ଏକ ମଣିଷ ଯେ କେବଳ ସବୁବେଳେ ଭାବୁଥିଲେ ଆଜି କାହାକୁ କି ସାହାଯ୍ୟ କରିବି, ଯାହା ଥିଲା ତାଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ। ତାଙ୍କର କାର୍ଯ୍ୟକଳାପ ଦେଖିଲେ ଲାଗେ ଯେମିତି ସେ ମା ଗର୍ଭରୁ ଭଗବାନଙ୍କ ପାଖରେ ଶପଥ କରିଥିଲେ ଯଥାସମ୍ଭବ ସେ ସମସ୍ତଙ୍କୁ ସାହାଯ୍ୟ କରିବେ। ନା ସେ ଦେଖନ୍ତି ଧନୀ ଗରିବ, ନା ଜାତି ଅଜାତିର ଭେଦଭାବ। ଯିଏ ଯେତେବେଳେ କିଛି ସାହାଯ୍ୟରେ ଆଶାରେ ଖୋଜୁଥିଲେ, ସେ ପହଞ୍ଚି ଯାଇଥିଲେ ନିଜର ଘର କାମ ଛାଡ଼ି, ଘରର ଲୋକଙ୍କ ଅଶାନ୍ତିକୁ ଖାତିରି ନକରି। ସେ ମାଘ ମାସ ରାତିର ପାହାନ୍ତା ପ୍ରହର ହେଉ ବା ବୈଶାଖ ମାସର ଦ୍ୱିତୀୟ ପ୍ରହର। ଯଦିଓ ଭଗବାନ ତାଙ୍କୁ ଧନ ଦେଇନଥିଲେ, କିନ୍ତୁ ଏକ ସରଳ ନିଷ୍କପଟ ଦୟାଳୁ ମନଟିଏ ଦେଇଥିଲେ। କେବେ କେହି ତାଙ୍କ ଭଲମନ୍ଦ ବୁଝିନଥାନ୍ତି, ତଥାପି ସେ ସବୁବେଳେ ଅନ୍ୟର ଭଲମନ୍ଦ ବୁଝନ୍ତି ଓ ଅସୁବିଧା ସମୟରେ ଆପେ ଆପେ ପହଞ୍ଚି ଯାଇ ନିଜର ସାମର୍ଥ୍ୟଠାରୁ ଅଧିକ ସାହାଯ୍ୟ କରି ପକାନ୍ତି। ତାଙ୍କର ମୁହଁରୁ ନା କେବେ ନା ଶବ୍ଦ ଶୁଣିଛି, ନା କେହି କେବେ ବିରକ୍ତିର ଭାବ ଚିହ୍ନ ଦେଖିଛି। ସବୁବେଳେ ସାହାଯ୍ୟ କରିବାର ଇଚ୍ଛା ନେଇ ବୁଲୁଥାନ୍ତି। କେତେ ରୋଗୀଙ୍କୁ ନିଜର ଭଙ୍ଗା ବାଇକରେ ମେଡ଼ିକାଲରେ ନେଇଛନ୍ତି, ସେ ବାଇକ୍ ହିଁ ତାଙ୍କ ମୂକସାକ୍ଷୀ। ସମସ୍ତଙ୍କୁ ସାହାଯ୍ୟ କରି ଆଜି ସେ ଚିର ବିଶ୍ରାମରେ ନେଇଗଲେ। ସେ ନିଜ ଇଚ୍ଛାରେ ଆସିନଥିଲେ କି ନିଜ ଇଚ୍ଛାରେ ଗଲେ ନାହିଁ। ଲାଗେ ଯେମିତି ଆହୁରି କିଛି ସାହାଯ୍ୟ କରିବା ତାଙ୍କର ବାକି ରହିଗଲା। ସେ ସବୁବେଳେ ଭାବନ୍ତି ପର ଉପକାର ଇଦಂ ଶରୀର, ଅର୍ଥାତ୍ ଭଗବାନ ମୋତେ ଏ ଶରୀର ଦେଇଛନ୍ତି କେବଳ ଲୋକମାନଙ୍କୁ ସାହାଯ୍ୟ କରିବାକୁ। ଯେତେବେଳେ ତାଙ୍କର ପୁଣ୍ୟର ଘଡ଼ା ପୂର୍ଣ୍ଣ ହୋଇଗଲା, ଭଗବାନ ସେହି ପୁଣ୍ୟ ଆତ୍ମାକୁ ଡାକି ନେଇ ନିଜ ପାଖକୁ ଶହ ଶହ ଲୋକଙ୍କୁ ଅସହାୟ କରିଦେଲେ। ଆଜିର ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସେହି ପୁଣ୍ୟ ଆତ୍ମାକୁ ଆଉ ଥରେ ଆମ ଗାଁରେ ମଣିଷ ଜନ୍ମ ଦିଅନ୍ତୁ, କାରଣ ସେ ଥିଲେ ଆମମାନଙ୍କ ପାଇଁ ଦ୍ୱିତୀୟ ଭଗବାନ।